ଆଉ ମୁଁ କରେନି।
ହେଲେ ତମ ଠାରୁ ସେ ଅଧିକା କରେ ଭଲ।
ବୋପା ମା! ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ଏବେ ତ ଆସିକି ସନ୍ଧ୍ୟା 6:30 ପାଖାପାଖି ହେଇଗଲାଣି। ଆଜି ଦିନ ଯାକ କିଛି ବ୍ଲଗ୍ ସୁଟ୍ କରିନଥିଲି, ତ ଏଇ ସନ୍ଧ୍ୟାରୁ ସୁଟ୍ କଲି। ତ ଏଇଠି ଚାହା ବସେଇଛି, ଦେଖିପାରୁଥିବେ। ତ ଚାହା ବସେଇଛି, ଚୁଡ଼ା ଭଜା ହେଲା। ତ ବାବା ହେରିକା ଚାହା ଖାଇବେ ଆଉ ଇଏ ଚାଉମିନ ତିଆରି କରୁଛନ୍ତି ଗ୍ୟାସରେ। ତ ସେ କେମିତି କ'ଣ ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା। ହେଲା।
ନିଅ।
ପ୍ଲେଟ୍ରେ ଖାଇପାରିବ?
ତମ ଘାଣ୍ଟିକି ଦଉନ।
ପ୍ଲେଟ୍ରେ ବା ଏଠି। ତତେ ମ୍ୟାଗି ଦେବି ନା ଖାଲି ପ୍ଲେଟ୍ ଦେବି? ଦେଖୁନୁ ପ୍ଲେଟ୍ଟା ଦଉଛି, ରହ ଟିକେ ରହ।
ଏତେ ରୋଲ କଣ?
କଣ କରିବୁ?
ସବୁ
ତାପରେ ଏଇଠି ବଡ଼ି ସିଝାଉଛନ୍ତି।
ନା।
ଫାଷ୍ଟ ତେଲ ପଡ଼ିଛି, ତାପରେ ପିଆଜ। ପିଆଜରେ ଟିକେ ଲୁଣ ପଡ଼ିଲା। ଏ।
ଟିକେ ରହିବ, କଞ୍ଚାଳିଆ ରଖିବ।
ଏଇଠି ଆମର ଥୁଆ ହେଇଛି, ଏଇଟା ହେଉଛି ଚାଉମିନ ମସଲା, ଯେଉଁ ସେଥିରେ ଆସିଥିଲେ ଟିକେ ଲାଗୁ ଦୁଇଟା ଛୋଟ ଛୋଟ ପ୍ୟାକେଟ୍। ଏଇଟା ହେଉଛି ଇପି ମସଲା, ପୁରା 7ରୁ 8ଟା ପ୍ୟାକେଟ୍ ହେବ।
ମସଲା ପଡ଼ିବନି ତା ଦେହରେ।
ପକେଇନି?
ମ୍ୟାଗି ମସଲା ପଡ଼ିବ।
ଏଇଟା ବଢ଼ିଆ ଟେଷ୍ଟ ଲାଗେ।
ଭଲ ଟେଷ୍ଟ ଲାଗେ, ଇପିରେ ଲାଗିବ।
ଭଲ ଲାଗିବ, ରଗ ରଗ ଲାଗିବ।
ତମେ ତମ ତାର ପକେଇକି ଏକ୍ସଟ୍ରା ଖାଇବ।
ମତେ କହିଲନି, ମୁଁ ଖୋଲିଦେଲି ଏତେ ଗୁଡ଼େ।
ତମକୁ କିଏ କହୁଥିଲା ଯେ?
ଦେଖ ମତେ ଭଗବାନ, ମତେ ମୁଁ ଖୋଲିଲା ବେଳେ ତ ତମେ ଦେଖିଲେ, ମନା କଲନି କାହିଁକି?
ମତେ ମୁଁ ତମେ କ'ଣ ପାଇଁ ଖୋଲିଲ? ଝିଅ ପାଇଁ କରିବ ବୋଲି ଖୋଲିଥିଲ ମୁଁ ଭାବିଲି ନା।
ବୋଲ, ଏଇନା କ'ଣ ହବ? ପକେଇକି କରିବ ବାଧ୍ୟ। ଆରେ, ମ୍ୟାଗି ମସଲା ଚାରିଟା ହେଇଛି, ସିଏ ପଡ଼ିବ। ଦେଖିଲ ମ୍ୟାଗି ମସଲା?
ମ୍ୟାଗି ମସଲା ହିଁ ପକେଇବି।
ମ୍ୟାଗି ମସଲା ଚାରିଟା ଆସିଛି, ସିଏ ପଡ଼ିବ। ମନା କରୁଛନ୍ତି ଇପି ମସଲା ପକେଇ। ଆଉ ଯୋଉ ଚାଉମିନ ମସଲାଟା?
ସେଇଟା ପଡ଼ିବ।
ଇପି ମସଲା ପକେଇବନି। ଇପି ମସଲା ପକେଇକି ଦେଲେ ମୁଁ ଗୋଟେ ତରକାରୀ।
ଇପି ମସଲା, ମ୍ୟାଗି ମସଲା ଅଲଗା ଅଲଗା ହେଲେ ଅବାଗିଆ ଲାଗିବ। ଇପି ମସଲା ଅଲଗା, ମ୍ୟାଗି ମସଲା ଅଲଗା, ଦୁଇଟା ଯଦି ମିଶିଯିବ ବହୁତ ଖରାପ ଲାଗିବ।
ଟିକେ ନା ଚାଉମିନ ମସଲା ପକେଇଲ ଏବେ।
ଟିକେ ବି ପଡ଼ିବନି। ଟିକେ ବାସ୍ନା, ଟିକେ ଫେରେଇବା ବାସ୍ନା।
କୋଉ ଏକ୍ସାଇଟମେଣ୍ଟରେ କରୁଛ ନା ଏମିତି ହୁଏ, ମୁଁ ବି ଜାଣିପାରୁନି। ତମେ ଯେ ଶିଖିଛ କରିଛ ନା ମନ ଇଚ୍ଛା ଖାଲି କରୁଛ? ମୁଁ କରେ ଭଲ ଲାଗେ ନା ନାଇଁ?
ନା।
ଏ ଭଗବାନ, ସଫା ସଫା ମନା କରିଦଉଛନ୍ତି।
ତମେ କହିଦେବ ଜାଣିବ।
ତାପରେ ପଡ଼ିଲା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଗୋଟେ ସବୁ ଜାଗା କାଟିଛ ଟି?
ଯେତିକି ପଡ଼ିବ ନା, କଣ ଖାଲି ଏଇଟା କଣ?
ନାଇଁ, ସବୁ ଜାଗା। ଗାଜର?
ଗାଜର କାଇଁ ପଡ଼ିବ?
କଣ ଯେ ଭେଜ ଚାଉଳ ପଡ଼େ, ମୁଁ ଖାଇଛି ବଜାରରେ।
ଆଉ ସେ ତମ ବଜାରରେ ହେଇଥିବ, ତମ ଗାଁ ବଜାରରେ।
ଆରେ ପଡ଼େ ଗାଜର।
ବରା ବାଲା।
ତମେ ଏମିତି ସରୁ ସରୁ ଗାଜର ପକାଅ, ଭଲ ଲାଗେ। ଗାଜର ଚାଉମିନରେ ଗାଜର ପଡ଼େ, ଖାଇଛ ନା ନାଇଁ ଭେଜରେ?
ହଁ।
ରିଙ୍କି ତ ଖାଇବି।
ନା ବା, ତୁ ଥରେ ଆଣିଥିଲୁ।
ପଡ଼େ ଚାଉମିନ ନୁହଁ।
ଇପି କୋଉଠି ତମେ ଆଣିଥିଲ?
ଆଣିଥିଲୁ।
ଆମେ କେବେ ଇପି କିଣିକି ଖାଇଛେ କି?
ଥରେ ଆଣିନଥିଲୁ ଭାଉଜ ପାଇଁ?
ହଁ, ସେଥିରେ ପଡ଼ିଥିଲା ମୋ ପାଇଁ ଯୋଉଟା ଅର୍ଡର ଦେଇଥିଲ।
ହାକ୍କା ନୁଡୁଲ୍ସ।
ହାକ୍କା ନୁଡଲ୍ସରେ, ହଁ, ସେ ପଡ଼ିଥିଲା ନା ନାଇଁ ନୁଡଲ୍ସରେ?
ହାକ୍କା ନୁଡୁଲ୍ସ ଇଏ ଅଲଗା।
କିଛି ଅଲଗା ନୁହଁ। ଦେଖ ସାଙ୍ଗମାନେ, ଇଏ ମନ ଇଚ୍ଛା କରୁଛନ୍ତି, ଦଉଛନ୍ତି।
ନା।
ଆମେ ଖାଇବୁ, ଆମେ ଖାଇବୁ, ଆମେ ଯାହା ଡିମାଣ୍ଡ କରୁଛୁ ସେଇଆ ପକଉନାହାନ୍ତି। ବଡ଼ି କ'ଣ ଏତେବେଳକୁ ପଡ଼ିଲା ଏମିତି?
ବଡ଼ି ଟିକେ କ୍ରସ୍ ହେଇକି ପଡ଼ିବ।
ବଡ଼ି କ୍ରସ୍ ହେଇକି ପଡୁଛି। କ୍ରସ୍ ହେଇକି ନା ସେଠି କାଟିକି ନେଇକି ପଳେଇ ଯାଇଛ। ଏମିତି ହାତରେ କ୍ରସ୍ କରିଦଉଛ ତମେ। ଦେଖ, ବଡ଼ିକି କାଟିକି ନେଇ ପଳେଇ ଯାଇଛନ୍ତି। ସତରେ କାଟିଛ ନା?
ନାଇଁ ମ।
ହାତରେ ଆଉ ବତୁରି ଯାଇଛି ତ।
ସିଝିବ।
ସୋୟା ବଡ଼ି ଟିକେ ପକଉଛନ୍ତି। ସତରେ ଗାଜର ଟିକେ, କଞ୍ଚା ଲଙ୍କା ଟିକେ ପକେଇଲନି। କଞ୍ଚା ଲଙ୍କା ତମେ ତ ସବୁଥିରେ କଞ୍ଚା ଲଙ୍କା ଆଡ଼୍ କର, ବଢ଼ିଆ ହେଇଥାନ୍ତା।
କଞ୍ଚା ଲଙ୍କା ଆଣିନ ଏବେ ବି ପକେଇଦେବା।
ଏବେ ହଁ, ମୁଁ ଆଣୁଛି କଞ୍ଚା ଲଙ୍କା ଟିକେ।
ହୁଁ।
ଲଙ୍କା ଗୁଣ୍ଡା ପକେଇ ଦିଅ।
ଲଙ୍କା ଗୁଣ୍ଡ।
ହଁ, ବଡ଼ିଟା ଟିକେ ଭଲ ବି ଭାଜିବ। ମସଲା ପକଉଛ?
Yes, this is called Maggi masala.
ଦେଖିବା ସତରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପଇଲା। ଇଏ ଖାଲି ତରକାରୀ ପତ୍ର କି ରୋଷେଇ ପତ୍ର ଯାହା କରିବେ, ଇଏ ସେ ଲୁହା ଖଡ଼ିକା କଡ଼େଇକି ବାଡ଼େଇ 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 ଚେପଟା କରିଦେବେ।
ଲୁଣ ଟିକେ।
ଆଉ ଏମିତି ତାକୁ ଖଡ଼ଖଡ଼ ଖଡ଼ଖଡ଼ କରିବେ ଯେ ଯାଇ ସେ କାନ୍ଥରେ ଚିପକି ଥିବ ସବୁ ଯାକ।
ଇଏ ଟିକେ ରାଗ ହେଇଯିବ ବେଶୀ ଲାଗୁଛି।
ବାବା ଖାଇ ରାଗ କରିଥିବ, ବାବା ଖାଇବେନି।
କଣ ରାଗ ପକଉଛୁ?
ମତେ ପୋଲିସ ନେବାକୁ ଆସିଲେଣି, ଉଠିଲ, ମତେ ନେଇଯିବେ ପୋଲିସ।
କାଲି
କାଇଁ ମୁଁ କଣ କରିଛି କି?
ପରଦିନ ଫୋନ କଲା ଏଇଠି ଠିଆ ହେଇକିରି।
ହଁ, ଯୋଉ ଏଇଟା ଆଜି ସେଇ ଯୋଉ ରିମୋଟଟା ଭଳିଆ ଧରିଥିଲା ଟିକେ ଏଡ଼ିକିଟେ ସୁଇଚଟା, ତାକୁ ମୁଁ ଗୋଟେ କଣ କହିଲି, ତାପରେ ତା ବାପା ଗୋଟେ କଣ କହିଲେ, ଫୋନ ସେଇଟା ଏମିତି ସୁଇଚ
ଏ ଦଶମୀ
କଣ କହୁଛ?
ଟିପିଦେଲା।
କହିଲା, ହ୍ୟାଲୋ, ପୋଲିସ ଆସିକି ଆସିବୁ, ଆସ ନେଇଯା।
ଏ ଅପାକୁ ଆଉ ମାଆକୁ ନେଇଗଲ।
ନେଇଗଲୁ। ମାମୁଁ, ସସ୍ଟା କଣ କିଲୋ ଦେଖିଲୁ?
କଣ କହୁଛ? ହଁ, ତେଲ ଟିକେ ଦେଇଥାନ୍ତ, ବଢ଼ିଆ ହେଇଥାନ୍ତା। ପାଣିରେ ଯେତେବେଳେ ଦେଲ, କାହିଁକିନା ଗୋଟି ଗୋଟି କିରି ହେଇଥାନ୍ତା।
ହଁ, ମତେ ମନା କଲ ତେଲ ଅଧିକା ହେଇଗଲା ବୋଲି।
ନା ନା, ଏଇ ଯୋଉ ଚାଉମିନଟା ଯେତେବେଳେ ସିଝେଇଲ।
ସିଝିଲା ବେଳେ କିଛି ଦରକାର ନଥିଲା।
ଦେଖ, ଇଏ ନା ଏମିତି ଲୋକ। ଲୁଣ ପକେଇଛ ନା?
ହୁଁ, ଆଉ ଟିକେ ଲୁଣ ପଡ଼ିବ ହାଲକାକି। ଓକେ।
ମ୍ୟାଗି ମସଲା ପଇଲା। ପାଣି ଟିକେ ଛିଞ୍ଚିଦେଲେ।
କେଚପ୍ ଟିକେ ଆଣ।
କେଚପ୍ ଆଉ ଇପି ମସଲା ଗୁଡ଼ାକ, ଏଇ ଯୋଉ କ'ଣ ରୁହ,
ଥାଉ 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 ଥାଉ, ଢାଳୁଛ କ'ଣ ଯେ କଣ୍ଟିନ୍ୟୁସଲି?
ଏଇଟା ଯୋଉ ଚାଉମିନ ମସଲାଟା, ଆଉ ସେ ଇପି ମସଲା ପକେଇବନି?
ହୁଁ। ନା।
ଏଇଟା ଏଇଠି ବିକ୍ରି ହେଉଛି ଚନ୍ଦନିଆରେ, ଆଙ୍କର ବିକୁଛନ୍ତି ପଟୁଆ।
ହଁ।
ସିଏ ନଉନା, ଚାଟି ନଉନୁ।
ହୁଁ।
ସେଠି କାଇଁ ଯାଉଛୁ?
ମମି, କେମିତିଆ ଲାଗୁଛି?
ସେଇ ଭିତରେ ଗୋଟେ କଙ୍କଡ଼ା ପିଛା ବୁଲୁଛି।
ଭଲ।
ଭଲ ଅଛି।
ବାବାଙ୍କୁ ଟିକେ ରାଗ ଲାଗୁଥିବ।
ନାଇଁ, ରାଗ ଲାଗୁଛି। ଏ ସୋୟାବିନ୍ ଯାହା କଣ ଇଏ ଭଳିଆ ହେଇଛି, ମାଂସ ଭଳିଆ ହେଇଛି।
କଣ ମାଂସ
ଗୋଡ଼ ଉପରେ ଗୋଡ଼ ପକେଇ କିଛି
କିଏ, ରିଙ୍କି?
ଚାଉମିନ ଖାଉଛି, ପକୋଡ଼ା।
ମମି କଣ ବାଛୁଛ?
ସସ୍ ପକେଇଛି ତ।
ଗୁଡୁ ଖାଲି ଅନଉଛି। ଗୁଡୁ ଖାଉନୁ ଟିକେ।
ନେ ନେ।
ଗୁଡୁ ଖାଇପାରିବନି ଲୋ ମା। ଗୁଡୁ ତାର ଇପି ଖାଇ ଦେଇଛି। ଆଉ ଆମର ସବୁ ଇଏ।
ମୁଁ ଆଉ ଖାଇବି, ଭାତ ଖାଇବି ନା।
ଆଉ ଚିଣ୍ଟୁ,
ଭାତ ଖାଇବି।
ଆରେ ସିଏ
କେମିତି ହେଇଛି
ଭଲ ହେଇଛି।
କଣ ବୋଲି କହୁଛି?
ନୁଡଲ୍ସ? ବହୁତ ବଢ଼ିଆ ହେଇଛି। ଚାଉମିନ ବହୁତ ଟେଷ୍ଟି ହେଇଛି, ସମସ୍ତଙ୍କୁ ଲାଗୁଛି, କିନ୍ତୁ ଟିକେ ରାଗ ହେଇଯାଇଛି। ଆଉ ମସଲା ସବୁ ରାଗ, ତାପରେ ଇଏ ଲଙ୍କାଗୁଣ୍ଡ ଟିକେ ପକେଇଦେଲେ ରାଗ ହେଇଯାଇଛି। ସମସ୍ତେ ସୁ ସୁ ହଉଛନ୍ତି, କିନ୍ତୁ ସମସ୍ତଙ୍କୁ ଟେଷ୍ଟ ଲାଗୁଛି।
ଗୋଟେ ବଢିଗଲି।
ମମି ଏଠି ରିଙ୍କିକି କ'ଣ ଟିକେ ମାଗିଲେ, କହିଲେ ଗୋଟେ ବଡ଼ି ଦେଲେ, ସେ ପଳେଇଲେ।
ମୋର ହେଇଠି ଅଛି, ତାକୁ ମିଛରେ ମାଗିଲି, ମୁଁ କହିଲି ଦେଖିବା ସେ ଦଉଛି କି ନାହିଁ, ଖାଲି ସିଧା ପଳେଇଲା
ହଁ, ଟେଷ୍ଟି ମାନେ ଭଲ ଲାଗୁଛି ମମି।
ହଁ।
ଇଏ ବି ଯାହା ମାନେ ଭଲ କରନ୍ତିନି, ଯାହା କରନ୍ତି।
ମୋ ପୁଅଟି, ହଁ, ସବୁ ଭଲ କରେ। ମୋ ବଢ଼ିଆ କରେ ସେ ସବୁ, ଆଉ ପକୋଡ଼ି ଠାରୁ ଲଗେଇ ତ ଚିକେନ ମଟନ ସବୁ ତ ଭଲ କରେ ସେ।
ଆଉ ମୁଁ କରେନି?
ହେଲେ ତମ ଠାରୁ ସେ ଅଧିକା କରେ ଭଲ।
ବୋପା ମା, ବହୁତ ବଢିଆ ହେଇଛି। ଗୁଡୁ, ଖାଇବା ଧନ, ତୁ ପାଣି ପିଇଛୁ?
ଗେଲୁ,